ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କସବା କମର୍ଦା ଓ ଶ୍ରଦ୍ଧାପୁର ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ ଭୋଟ ଗ୍ରହଣ ନଭେମ୍ବର 27 ତାରିଖରେ ହେବ। ତେଣୁ 26 ତାରିଖ ଦିନ ପ୍ରଚାର ଶେଷ ହୋଇଛି, ଯାହାକି ଶ୍ରଦ୍ଧାପୁର ପଞ୍ଚାୟତରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ଏଠାରେ ପଞ୍ଚାନନ କୁଣ୍ଡୁ ଓ ଲକ୍ଷ୍ମୀକାନ୍ତ ପାତ୍ରଙ୍କ ମଧ୍ୟରେ ଲଢ଼େଇ ହେବ ଏବଂ ଏହି ପଞ୍ଚାୟତରେ 14ଟି ୱାର୍ଡର 4189 ଜଣ ଭୋଟର ତାଙ୍କର ମତଦାନ କରିବେ। ସେହିପରି କସବା କମର୍ଦା ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ହେବ। ଏଠାରେ ଉମାକାନ୍ତ ସେଠୀ, ପ୍ରଦୀପ ଜେନା ଓ କାର୍ତ୍ତିକ ସାହୁ ପ୍ରାର୍ଥୀ ଅଛନ୍ତି। ତେଣୁ ଏହି ପଞ୍ଚାୟତର 17ଟି ୱାର୍ଡରେ 5768 ଜଣ ଭୋଟର ତାଙ୍କର ମତଦାନ କରିବେ। ତେବେ ଉଭୟ ପଞ୍ଚାୟତରେ କିଛି ଉତ୍ତେଜନା ପ୍ରବଣ ବୁଥ୍ ଥିବାରୁ ପ୍ରଶାସନ ପକ୍ଷରୁ ଏହା ପ୍ରତି ନଜର ରଖାଯାଇଛି।
ହକି ନ୍ୟାୟର ପ୍ରତିଷ୍ଠା ପାଇଁ ପଞ୍ଚାନନ ଭାଇଙ୍କୁ ଜିତି ଦେବା ଜିତାଇ, ପଞ୍ଚାୟତ ଶାନ୍ତି ରଖିବା ପାଇଁ ପଞ୍ଚାନନ।
ଉମାକାନ୍ତ ପ୍ରଧାନ, ଗ୍ରାମ କସବା କମର୍ଦା ଗ୍ରାମ ପଞ୍ଚାୟତ। ମୁଁ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଖୋଲା ବହି।
ଆଚ୍ଛା, ଆଜି ନିର୍ବାଚନ ପ୍ରଚାର ସରିଲା। 2 ଦିନ ପରେ ନିର୍ବାଚନ, କ'ଣ ରଣକୌଶଳ ରଖୁଛନ୍ତି, କେମିତି ଚିନ୍ତା କରୁଛନ୍ତି?
ମୁଁ ଲୋକଙ୍କ ପାଖରେ ଯାଇ ଭିକ୍ଷା, ଗାଁ ଗାଁ ଘର ଘର ବୁଲି ମାଉସୀ, ବାପା, ଭାଇ ସମସ୍ତଙ୍କୁ ଭିକ୍ଷା କରୁଛି ଯେ ମୋତେ ପ୍ରାର୍ଥୀ ଚୟନ କରିଲେ ମୁଁ ଆପଣଙ୍କର ସେବା ନିଶ୍ଚୟ ନୂତନ ପ୍ରଗତି ଆଣିଦେବି। ଏହି ଆଶା ମାନେ ସମସ୍ତଙ୍କ ମନରେ ମୁଁ ଭରି ଦେଇଛି।
ମୋ ନାମ ଲକ୍ଷ୍ମୀକାନ୍ତ ପାତ୍ର। ମୁଁ ବିଜେ ଏଇ ଇଲେକ୍ସନରେ ସ୍ୱାଧୀନ ଭାବରେ ସରପଞ୍ଚ ପାଇଁ ଲଢ଼ୁଛି। ପ୍ରତି ଘର ଯାଇ ସବୁ ଲୋକଙ୍କ ପାଖରେ ପହଞ୍ଚି ଲୋକ ଏଇ ପଞ୍ଚାୟତର ଅନ୍ୟାୟ ଲୋକଙ୍କ ବିରୁଦ୍ଧରେ ମୁଁ ସଂଗ୍ରାମ ଜାରି ରଖିଛି ଏବଂ ସବୁ ଲୋକ ପାଖରେ ପହଞ୍ଚି ଗୋଟିଏ ଗୋଟିଏ ଭୋଟ ଭିକ୍ଷା ମାଗୁଛି।
ଆପଣ ଚିହ୍ନ କ'ଣ?
ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ।
ଆପଣ ଆଶାୟୀ ଅଛନ୍ତି କେତେ ଜିତିବାର?
ଆଜ୍ଞା?
ଜିତିବା ପାଇଁ ଆଶାୟୀ ଅଛନ୍ତି?
ମୁଁ ବହୁ ମତରେ ଜିତିବି, ସେଥିରେ କିଛି ନିଃସନ୍ଦେହ। ସବୁ ଲୋକମାନେ, ଭୋଟର ଭାଇମାନେ ମୋର ସମର୍ଥନରେ ଅଛନ୍ତି ଏବଂ ମୋତେ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତି କରି ଆଗକୁ ଆଗେଇ ନେଉଛନ୍ତି।
ଆଜ୍ଞା, ମୋ ନାମ ପ୍ରଦୀପ ଜେନା। ମୁଁ କସବା କମର୍ଦା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ।
ଚିହ୍ନ?
ଚିହ୍ନ ମୋର ସୂର୍ଯ୍ୟ ଚିହ୍ନ।
ଆଚ୍ଛା, ଆଜି ନିର୍ବାଚନ ପ୍ରଚାର ସରିଲା, 2 ଦିନ ନିର୍ବାଚନକୁ ବାକି ଅଛି, କେମିତି ରଣକୌଶଳ କରୁଛନ୍ତି, କେମିତି ଭୋଟ ଭିକ୍ଷା କରୁଛନ୍ତି?
ନାଇଁ, ଏଠି ହେଉଛି ଆମ କମର୍ଦା ପଞ୍ଚାୟତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଆଉ ସେଥିରେ କମର୍ଦାବାସୀ ନିଶ୍ଚିତ ଭାବରେ ଠିକ୍ ନିଷ୍ପତ୍ତି ନେବେ ବୋଲି ମୁଁ ବିଶ୍ୱାସ କରୁଛି। କାହିଁକିନା କମର୍ଦାରେ ବିକାଶ ଧାରାରେ କମର୍ଦା ବହୁତ ପଛରେ। କମର୍ଦାରେ କୌଣସି ବିକାଶ ହେଇନାହିଁ। କମର୍ଦାବାସୀ ଏଥର ନିଶ୍ଚିତ ଭାବରେ ଠିକ୍ ନିଷ୍ପତ୍ତି ନେବେ ଏବଂ ମୋତେ ମୋ ସପକ୍ଷ ନେବେ ଏବଂ ମୋତେ ସହଯୋଗ କରିବେ ଏବଂ କମର୍ଦାବାସୀଙ୍କର ନିଶ୍ଚିତ ମୋ ପ୍ରତି ତାଙ୍କର ଭରସା ଅଛି। ତାଙ୍କ ବିକାଶ ଧାରାରେ ମୁଁ ତାଙ୍କୁ ସାହାଯ୍ୟ କରିପାରିବି। ବାକି ମୁଁ କମର୍ଦାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ, ଯାହାକି ଏପର୍ଯ୍ୟନ୍ତ ମୋତେ ସେମାନେ ମୋ ସାଥ ଦେଇ ଚାଲିଛନ୍ତି। ମୁଁ ବିଶ୍ୱାସ କରୁଛି ମୁଁ ନିଶ୍ଚିତ ଜିତିବି।
ମୁଁ ଶ୍ରୀ ପଞ୍ଚାନନ କୁଣ୍ଡ, ଘର କନ୍ୟାନଗରୀ, ଶ୍ରଦ୍ଧାପୁର ପଞ୍ଚାୟତର ଲୋକ। ଆମ ଶ୍ରଦ୍ଧାପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି।
ଚିହ୍ନ?
ମୋର ଚିହ୍ନ ଖୋଲା ବହି ଚିହ୍ନ।
ବର୍ତ୍ତମାନ ଯେଉଁ ସରପଞ୍ଚ ଭାବରେ ଆପଣ ଛିଡ଼ା ହେଉଛନ୍ତି, ଭୋଟରେ ଅଂଶଗ୍ରହଣ କରୁଛନ୍ତି, କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମୋର ସ୍ୱପ୍ନ ରହିଛି ମୋ ଭାଇଙ୍କର ସ୍ୱପ୍ନକୁ ମୁଁ ସାକାର କରିବି। ମୋ ବଡ଼ ଭାଇ ଦୀର୍ଘ 30 ବର୍ଷ ରାଜନୀତି କରିଥିଲେ ଏବଂ ସେ ଦୁଇଥର 2 ବର୍ଷ ପରେ, ତାପରେ 2 ବର୍ଷ ପରେ ସେ ଆରପାରିକୁ ଚାଲିଗଲେ। ତେଣୁ ତାଙ୍କର ଯେ ଆଉ 2 ବର୍ଷ 3 ବର୍ଷ ବାକି ରହିଲା, ସେ 3 ବର୍ଷରୁ 10 ମାସ ବିତିଗଲାଣି। ଆଉ ଯେ 2 ବର୍ଷ ବାକି, ସେ 2 ବର୍ଷ ବାକି କାମକୁ ମୁଁ କରିବା ପାଇଁ ବା ଲୋକଙ୍କ ସେବା କରିବା ପାଇଁ ମୁଁ ଆସିଛି। ମୁଁ ଯେ ସିଂହାସନରେ ବସିବାର ମୋର ଉଦ୍ଦେଶ୍ୟ ନୁହେଁ, କେବଳ ଭାଇଙ୍କର ଅଧୁରା ସ୍ୱପ୍ନକୁ ସାଫଲ୍ୟ କରିବି ଏବଂ ଭାଇଙ୍କର ଆତ୍ମା କେମିତି ସଦ୍ଗତି ହେବ ସେଥିପାଇଁ ମୁଁ ଆସିଛି। ଓ ମୁଁ ଭାବୁଛି ଯଦି ମାନବ ସେବା ହେଉଛି ମାଧବ ସେବା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।